ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସଫୁଲ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ବାସ୍ତବ ସତ୍ୟ ନୈତିକ କାହାଣୀ ବିଷୟରେ ଶୁଣିବା, ଯେଉଁ କାହାଣୀ ଆମକୁ ଏକ ଦୁଃଖଭରା ମାଆର ହୃଦୟରେ ଥିବା ଭଲ ପାଇବାକୁ ପ୍ରମାଣିତ କରିଥାଏ। ଗୋଟେ ଗାଁରେ ମା ଓ ପୁଅ ଦୁଇ ଜଣ ବାସ କରୁଥିଲେ। ମାଆର ଗୋଟିଏ ଆଖି ନଥିଲା, ସେଥିପାଇଁ ତାର ପୁଅ ତାକୁ ଭଲ ପାଉନଥିଲା, ତାକୁ ଘୃଣା କରୁଥିଲା। ଦିନେ ତାର ମା ଗାଁ ସ୍କୁଲକୁ ଯାଇଥିଲେ ପୁଅକୁ ଦେଖିବା ପାଇଁ। ସ୍କୁଲରେ ପୁଅ ଦେଖି ମାଆକୁ ବହୁତ ରାଗିଗଲା। ସେ ମନେ ମନେ ଭାବିଲା, ମା ସ୍କୁଲକୁ କାହିଁକି ଆସିଲା? ସେ ତା ମା ଆଡ଼କୁ ଏକ ଘୃଣାପୂର୍ଣ୍ଣ ଚାହାଣୀରେ ଅନାଇ ରହିଥିଲା। ତା ପରଦିନ ତା ସାଙ୍ଗମାନେ ତାକୁ ତୋ ମାଆର ଗୋଟିଏ ଆଖି, ତୋ ମାଆର ଗୋଟିଏ ଆଖି କହି ତାକୁ ଚିଡ଼ାଇଲେ। ପୁଅ ତ ମନେ ମନେ ଭାବୁଥାଏ, ମୋ ମା ଏ ଦୁନିଆରୁ କାହିଁକି ଅଦୃଶ୍ୟ ହୋଇଯାଉନି? ଏବଂ ସେ ଏହି କଥା ଭାବି ଭାବି ଦିନେ ତା ମାଆକୁ ପଚାରିଲା, ମା, ତୋର ଅନ୍ୟ ଆଖିଟି କାହିଁକି ନାହିଁ? ତୋ ପାଇଁ ମୋତେ ସବୁଦିନ ଅପମାନିତ ହେବାକୁ ପଡ଼ୁଛି, ତୁ ମରିଯାଉନୁ କାହିଁକି? ପୁଅର ଏମିତିଆ କଥା ଶୁଣି ମା କିଛି ଉତ୍ତର ନ ଦେଇ ଚୁପ୍ ହୋଇ ରହିଲା। ଏହି କଥା ଶୁଣି ମା ଅନ୍ୟ ଏକ ଘରେ ଚୁପଚାପ କାନ୍ଦୁଥାଏ। ପୁଅ ଏହା ଦେଖି ଅଳ୍ପ ଟିକିଏ ଦୁଃଖ କଲା, ତଥାପି ତା ମା ଉପରେ ତାର ଘୃଣା କରୁଥାଏ। କିନ୍ତୁ ସେ ଦୃଢ଼ ନିଷ୍ଠା ସହ ସ୍ଥିର କଲା ଯେ ସେ ନିଶ୍ଚୟ ପାଠପଢ଼ାରେ ସଫଳ ହୋଇ ଗୋଟେ ଭଲ ଚାକିରି କରିବ ଏବଂ ତା ମାଆକୁ ଏବଂ ତାର ଭଙ୍ଗା ଘରକୁ ସେ ଛାଡ଼ି ଚାଲିଯିବ ସବୁଦିନ ପାଇଁ। ସେ ପୁଅ କିଛି ବର୍ଷ ପରେ ଗୋଟେ ଖଣ୍ଡେ ଭଲ ଚାକିରି କଲା ଓ ସହରରେ ଗୋଟେ ସୁନ୍ଦର ଘର କିଣିଲା। ସେ ନିଜ ଗାଁ ଓ ନିଜ ମାଆକୁ ସମ୍ପୂର୍ଣ୍ଣ ଭୁଲିଗଲା ଏବଂ ସେ ତା ମାଆର ଅଜାଣତରେ ସେ ସେଇ ସହରରେ ରହି ବିବାହ ମଧ୍ୟ କଲା। ଅଳ୍ପ କିଛି ଦିନ ପରେ ତାର ଏକ ଝିଅ ହେଲା। ତା ମା କିନ୍ତୁ ମନେ ମନେ ତା ପୁଅକୁ ବହୁତ ଖୋଜୁଥାଏ। ଗ୍ରାମର ଲୋକମାନେ ସମସ୍ତେ ତା ମାଆକୁ ତା ପୁଅ ବିଷୟରେ କହୁଥାନ୍ତି, ତା ପୁଅ ଗୋଟେ ବଡ଼ ଘର କିଣିଛି, ତା ପୁଅର ବିବାହ ପରେ ତାର ଗୋଟେ ଛୋଟ ଝିଅ ହେଇଛି। ଏକଥା ମା ଶୁଣି ବହୁତ ଖୁସି ହୁଏ ଓ ଏକୁଟିଆ ସେ ଭଙ୍ଗା କୁଡ଼ିଆରେ ରୁହେ, ଟିକେ ଟିକେ ମନ ଦୁଃଖ କରେ। ପୁଅ ପାଖକୁ ତା ମା ବହୁତ ଖବର ପଠାଇଛି ଚିଠି ଦ୍ୱାରା, ଗାଁ ଲୋକଙ୍କ ଦ୍ୱାରା, କିନ୍ତୁ ପୁଅର ଚିଠିର କିଛି ଉତ୍ତର ଦିଏ ନାହିଁ, ମାଆର ଚିଠିର କିଛି ଉତ୍ତର ଦିଏ ନାହିଁ। ଗାଁ ଲୋକକୁ ପୁଅ ମିଛ ବାହାନା କରି ଉତ୍ତର ଦିଏ, ହଁ ସୁବିଧା ହେଲେ ଯିବି। ଏମିତି କିଛି ଦିନ ଗଲା ପରେ ତା ମା ସ୍ଥିର କଲା ସେ ନିଜେ ତା ପୁଅ ପାଖକୁ ଯିବ ଏବଂ ଦିନେ ବାହାରିଛି ତା ପୁଅ ପାଖକୁ ଯିବା ପାଇଁ ଏବଂ ସେ ତାର ପୁଅ, ବୋହୂ, ନାତୁଣୀକୁ ଦେଖିବା ପାଇଁ ତାର ବହୁତ ଇଚ୍ଛା ଥାଏ। ସେଦିନ ରବିବାର ହୋଇଛି। ପୁଅ ଅଫିସ ନ ଯାଇ ଘରେ ଅଛି। ହଠାତ୍ ପୁଅ ଘରେ ମା ଆଡ୍ରେସ୍ ପଚାରି ପଚାରି ମା ଯାଇ ପହଞ୍ଚି ଯାଇଛି ଘରର କବାଟ ପାଖରେ। ତା ନାତୁଣୀକୁ ଦେଖିଛି ଏବଂ ତାକୁ ଧରିବା ପାଇଁ ଚେଷ୍ଟା କରିଛି। ତା ନାତୁଣୀ ତା ମାଆର ଗୋଟେ ଆଖି ଦେଖି ଡରି ଯାଇଛି ଏବଂ ଘରୁ ଦୌଡ଼ି ପଳାଇଛି। ଘରୁ ତାର ନିଜ ପୁଅ ବାହାରି ଆସିଛି ଏବଂ କହିଛି, କିଏ ତମେ, ମୋ ଝିଅକୁ ଡରଉଛ? ଏବଂ ତାପରେ ଦେଖିଛି ସିଏ ତାର ନିଜ ମାଆକୁ ଏବଂ ରାଗି କରି କହିଛି, ତମେ ମୋ ଝିଅକୁ କାହିଁକି ଡରଉଛ? ସେ ଡରିଲା। ଠିକ୍ ସମୟରେ ନିଜ ପତ୍ନୀ ଆସି ପହଞ୍ଚିଛି। ନିଜ ପତ୍ନୀକୁ ନିଜ ମାଆର ପରିଚୟ ଦେଇନି ଏବଂ କିଛି ସମୟ ପରେ ନିଜ ମା କାନ୍ଦି କାନ୍ଦି ମନ ଦୁଃଖ କରି ପୁଣି ସେହି ନିଜ ଭଙ୍ଗ କଡ଼ିଆକୁ ଫେରିଆସିଛି। ଏଥର ତା ମା ପୁଣି ଏକ ଶେଷ ଚିଠି ଲେଖିଛି ଓ କହିଛି, ତୁ ଥରୁଟିଏ ମୋ ମୃତ୍ୟୁ ପରେ ଆସେ ଏବଂ ଅନୁରୋଧ କରିଛି ମୋ ମୃତ୍ୟୁ ପରେ ତୁ ଥରଟିଏ ଆସିବା ପାଇଁ। କିଛି ଦିନ ପରେ ତା ମାଆର ହଠାତ୍ ମୃତ୍ୟୁ ହୋଇଯାଇଛି ଏବଂ ତା ପୁଅ ମାଆର ମୃତ୍ୟୁ ଖବର ପାଇଛି ଏବଂ ବହୁତ କଷ୍ଟରେ ଓ ଲଜ୍ଜାରେ ସେ ଗ୍ରାମକୁ ଆସିଛି ମାଆର ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ। ପୁଅ ଦେଖିଛି ମାଆର ମୃତ୍ୟୁଦେହ ଚଟାଣରେ ପଡ଼ିଛି, ତଥାପି ସେ ପୁଅ ଆଖିରୁ ଟିକିଏ ହେଲେ ଲୁହ ଝରିନି। ତାପରେ ସେ ଦେଖିଲେ ତା ମାଆର ଗୋଟିଏ ହାତରେ ହାତ ଲେଖା ଖଣ୍ଡେ ଚିଠି। ସେ ଚିଠିଟିକୁ ଆଣି ପଢ଼ିଲା ଏବଂ ଚିଠିରେ ଲେଖାଥିଲା, ମୁଁ ଭାବୁଛି ମୁଁ ବହୁତ ଦିନ ବଞ୍ଚିଲି, ମୁଁ ଆଉ ତୋତେ ଆଉ କେବେ ଦେଖିପାରିବି ନାହିଁ, କିନ୍ତୁ ମୁଁ ବହୁତ ଆଶା ରଖିଥିଲି ତୁ ଥରୁଟିଏ ତୁ ମୋତେ ଦେଖା କରିବାକୁ ନିଶ୍ଚିତ ଆସିବୁ। ମୋର ତୋ କଥା ବହୁତ ମନେ ପଡ଼େ। ମୁଁ ଏକଥାକୁ ଶୁଣି ଖୁସି ଯେ ତୁ ତୋ ପରିବାର ସହିତ ବହୁତ ଖୁସିରେ ଅଛୁ, କିନ୍ତୁ ମୁଁ ନିଷ୍ପତ୍ତି ନେଲି ମୁଁ ତୋ ଛୋଟ ପରିବାରକୁ ଦେଖା କରିବାକୁ ଯିବି ନାହିଁ, କାରଣ ତୋର ଖୁସି ପାଇଁ। କାହିଁକି ନା ମୋର ଗୋଟିଏ ଆଖି କାରଣରୁ ଆଉ ମୋର ଏଇ ଗୋଟିଏ ଆଖି ତୋତେ କାଳେ ପୁଣି କାଳେ ଅପମାନିତ ହେବାକୁ ପଡ଼ିବ। ତୁ ଯେତେବେଳେ ବହୁତ ଛୋଟ ଥିଲୁ, ତୋର ଏକ ଆକ୍ସିଡେଣ୍ଟରେ ତୋର ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା। ଯେହେତୁ ମୁଁ ଜଣେ ମା, ଏହା ଦେଖି ମୁଁ ସହିପାରିଲି ନାହିଁ। ମୋ ପୁଅ ବଡ଼ ହୋଇ ଦୁନିଆକୁ ଗୋଟିଏ ଆଖିରେ ଦେଖିବ, ସେଥିପାଇଁ ମୁଁ ମୋର ଗୋଟିଏ ଆଖି ତୋତେ ଦେଇଦେଲି। ଏଥିପାଇଁ ମୁଁ ଗର୍ବିତ ଯେ ମୋ ପାଇଁ ମୋ ପୁଅ ଏ ଦୁନିଆକୁ ଦେଖିବ। ତୁ ଯେତେବେଳେ ମୋ ଉପରେ ରାଗୁ ସେତେବେଳେ ମୋତେ ଲାଗୁଥିଲା ତାହା ତୋର ମୋ ପ୍ରତି ଭଲ ପାଇବା। ମୁଁ ତୋତେ ବହୁତ ଭଲ ପାଏ। ଏ ଚିଠି ପଢ଼ିବା ପରେ ପୁଅର ପାଦରୁ ମାଟି ଖସି ପଡ଼ିଲା ଏବଂ ସେ ଭାବିଲା ସେ ବହୁତ ଭୁଲ କରିଛି, ବହୁତ ଅନୁତାପ କଲା ଏବଂ ସେ କହିଲା, ମୁଁ ଯାହାକୁ ବହୁତ ଘୃଣା କରୁଥିଲି ସେ ମୋ ପାଇଁ ହିଁ ବଞ୍ଚିଥିଲା, ବର୍ତ୍ତମାନ ଖାଲି ରହିଗଲା ପୁଅର ପଶ୍ଚାତାପ। ଆମେ ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର, ଆମେ ମାନେ ଯାହା ବି କଲେ ଆମେମାନେ ପିତାମାତାଙ୍କର ଋଣୀ ବା ଋଣ କେବେ ବି ଶୁଝିପାରିବା ନାହିଁ। ପିତାମାତାଙ୍କ ଋଣ ଆମେ କେବେ ଶୁଝିପାରିବା ନାହିଁ, କାହିଁକି ନା ସେ ଆମକୁ ସଂସାରକୁ ଆଣିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମ ପାଇଁ ଆମ ପିତାମାତା ଯାହା ବି କରୁଛନ୍ତି ତାହା ଆମର ମଙ୍ଗଳ ପାଇଁ। ସେମାନେ ଚାହାନ୍ତି ଆମେ ସବୁବେଳେ ସଫଳ ହେବା ପାଇଁ। ତେଣୁ ଆମେ କେବେ ବି ପିତାମାତାଙ୍କୁ ହତାଦର କରିବା ନାହିଁ। ତେଣୁ ଆମେ କେବଳ ଏତିକି କରିପାରିବା, ପିତାମାତାଙ୍କୁ ସମୟ, ଭଲ ପାଇବା, ସମ୍ମାନ ଓ ସେବା ଦେବା ପାଇଁ ଚେଷ୍ଟା କରିବା। ଏହା ହିଁ ସଫଳ ପୁତ୍ରର କର୍ତ୍ତବ୍ୟ। ଆମ୍ଭେମାନେ କେବେ ବି ଏମିତି କାମ କରିବା ନାହିଁ ଯେଉଁ କାମ ପାଇଁ ଆମ୍ଭମାନଙ୍କୁ ପରେ ପଶ୍ଚାତାପ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଜ୍ୟୋତିରଞ୍ଜନ ଆପଣମାନଙ୍କର ମଙ୍ଗଳ କାମନା କରି ମୁଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।